Welcome to Future Success Classes. Future Success Class ଆପଣଙ୍କୁ ସ୍ୱାଗତ। ଆଜିର କରେଣ୍ଟ ଆଫେୟାର ଡିସ୍କସନ୍ କରିବା 24 ମେର। 24 ମେରେ ଆଜିର କରେଣ୍ଟ ଆଫେୟାର ହେଲା ଆଜି Commonwealth Day। Commonwealth Day ବା ବ୍ରଦର୍ସ ଇଣ୍ଟରନ୍ୟାସନାଲ ବା ବ୍ରଦର୍ସ ଡେ ବୋଲି କେତେ ଗୋଟେ ଜାଗାରେ ହେଉଛି ବ୍ରଦର୍ସ ଡେ ବୋଲି କହୁଛନ୍ତି, କିନ୍ତୁ ଆଜି କମନୱେଲ୍ଥ ଡେ ପରୀକ୍ଷାରେ ଆମେ ପଢ଼ୁଛି। କମନୱେଲ୍ଥ ବ୍ରଦର୍ସ ଡେ ବୋଲି କହୁନାହାନ୍ତି, କମନୱେଲ୍ଥ ଡେ ବୋଲି କହୁଛନ୍ତି। କମନୱେଲ୍ଥ ଡେ କ'ଣ ହେଇଛି? ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଗୋଟେ ଭଲକାନୋ କ'ଣ ହେଇଛି, ବାହାରିଛି। ସେଟା କ'ଣ ଭଲକାନୋ ଗୋଟେ ଏରାପ୍ସନ୍ ହେଇଛି, ଯେଉଁଟାକି ଭଲକାନୋ, what is volcano ମୁଁ ପଢ଼ାଇବି ଗୋଟେ ଜୋଗ୍ରାଫିରେ। ଭଲକାନୋ କ'ଣ? ଆଗ୍ନେୟ ଉଦ୍ଗୀରଣ ହେଇଛି କେଉଁଠି? ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ। ବହୁତ ଲୋକ ଆହତ ହେଇଛନ୍ତି, ଯେଉଁଥିରେ କ'ଣ ହେଇଛନ୍ତି, 37 ସେ କହୁଛି ଯେ ଲୋକ ମରିଯାଇଛନ୍ତି ଡେମୋକ୍ରାଟିକ୍ ରିପବ୍ଲିକ୍ କଙ୍ଗୋରେ। ଜୁନ୍ 14ରେ ନେନା ଗୁପ୍ତାଙ୍କର ଅଟୋବାୟୋଗ୍ରାଫି ଲଞ୍ଚ ହେବ। ନେନା ଗୁପ୍ତା କିଏ? ଜଣେ ଆକ୍ଟରେସ୍। ତାଙ୍କର କ'ଣ ଗୋଟେ ଅଟୋବାୟୋଗ୍ରାଫି ଲଞ୍ଚ ହେବ ଜୁନ୍ 14ରେ। ଜୁନ୍ 14ରେ ନେନା ଗୁପ୍ତାଙ୍କ ଉପରେ ଗୋଟେ ଅଟୋବାୟୋଗ୍ରାଫି ଲଞ୍ଚ ହେବ, ଯେଉଁଟାକି ଜୁନ୍ 14ରେ ତାଙ୍କ ନିଜ ବିଷୟରେ ସେ ନିଜେ ଅଟୋବାୟୋଗ୍ରାଫି ଲେଖିଛନ୍ତି। ନିଜ ବିଷୟରେ ଲେଖିବାକୁ ଅଟୋବାୟୋଗ୍ରାଫି ବୋଲି କୁହାଯାଏ। ନିଜ ବିଷୟରେ ଲେଖିବାକୁ ତାକୁ ଅଟୋବାୟୋଗ୍ରାଫି କୁହାଯାଏ। ନେନା ଗୁପ୍ତାଙ୍କର ଅଟୋବାୟୋଗ୍ରାଫି ଜୁନ୍ 14ରେ ଲଞ୍ଚ ହେବ। B A Raju, recently B.A. Raju pass କରିଲେ, ଯିଏକି ତେଲୁଗୁ ଫିଲ୍ମର ପ୍ରଡ୍ୟୁସର ଥିଲେ। ବି.ଏ. ରାଜୁ ଯିଏ ତେଲୁଗୁ ଫିଲ୍ମର ପ୍ରଡ୍ୟୁସର ଥିଲେ, ସେ ରିସେଣ୍ଟଲି ପାସ୍ ଆଉଟ୍ କରିଗଲେ। ବି.ଏ. ରାଜୁ ଯିଏକି ତେଲୁଗୁ ଫିଲ୍ମର ଜଣେ କ'ଣ ଥିଲେ, ଆମର ପ୍ରଡ୍ୟୁସର ଥିଲେ। ରିସେଣ୍ଟଲି ଏସିଆ କପ୍ଟା ପୋଷ୍ଟପୋଣ୍ଡ ହେଇଗଲା, ଜାଣିଛ କରୋନା ହେଲା, ଏସିଆ କପ୍ଟା ପୋଷ୍ଟପୋଣ୍ଡ 2023କୁ ସିଫ୍ଟ କରାହେଇଛି, ହେଲା 2023କୁ ଏସିଆ କପ୍ଟାକୁ ସିଫ୍ଟ କରାହେଇଛି। ଚାଇନା କହୁଛି ଯିଏ ଯେଉଁ ମାରାଟାଇମ୍ ସାଟେଲାଇଟ୍ଟା ସେ ଲଞ୍ଚ କରିଥିଲା, ସେ ପ୍ରଥମେ first drive surface on the red planet, red ପ୍ଲାନେଟ୍ର surface ଯାଇ ପ୍ରଥମେ ବର୍ତ୍ତମାନ ପ୍ରଦାନ କଲା। ମାନେ ମାରିଟାଇମ୍ ସାଟେଲାଇଟ୍ ଯିଏକି ରେଡ୍ ପ୍ଲାନେଟ୍ର ବା ରେଡ୍ ପ୍ଲାନେଟ୍ କିଏ, ମାର୍ସ, ମଙ୍ଗଳ ଗ୍ରହ, ମଙ୍ଗଳ ଗ୍ରହ ଉପରେ ସେ ମାରିଟାଇମ୍ ସାଟେଲାଇଟ୍ କ'ଣ ହେଲା, ପ୍ରଥମେ ପଦାର୍ପଣ କଲା। ଏଇଟା ଆଜିର କରେଣ୍ଟ ଆଫେୟାର। ସମସ୍ତେ ଜାଣିଥିବେ ବାତ୍ୟା ୟସ୍ ଓଡ଼ିଶାର ପାରାଦୀପ ଠାରୁ ଆମର ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଆମର ତିନିଟା ଜିଲ୍ଲାକୁ, ଓଡ଼ିଶାର ଚାରିଟା ଜିଲ୍ଲାକୁ, ଯେଉଁଟା ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏଇ ଚାରିଟା ଜିଲ୍ଲାକୁ ଆଲର୍ଟ ହେଇଛି। ଏଇ ଚାରିଟା ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ, ପ୍ରବଳରୁ ପ୍ରବଳ ବର୍ଷା ହେବ। ଆଉ 24 ଘଣ୍ଟା ମଧ୍ୟରେ ବର୍ତ୍ତମାନ ସୁପର ସାଇକ୍ଲୋନ୍ର ରୂପ ସେ ନେଇନି ୟସ୍। ସୁପର ସାଇକ୍ଲୋନ୍ର ରୂପ ନେଲା ପରେ 24 ତାରିଖ ଦିନ ଏଇଟା ମାନେ ଆଜି ଜାଣିକି ଆଜି ଯଦି ସୁପର ସାଇକ୍ଲୋନ୍ର ରୂପ ସେ ନେବ, ତାହେଲେ 26 ତାରିଖ ଦିନ ଏଇ ଜାଗାରେ ହେବ। ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ପୁରା ପାକ ସୂଚନା ମୁଁ ମିଳିନି, ଯେହେତୁ ବର୍ତ୍ତମାନ ଏଇଟା ହେଲା ସପୋଜ ମ୍ୟାପ୍ରେ ଦେଖାଇ ଦେଉଛି। ବର୍ତ୍ତମାନ ସପୋଜ ଏଇଟା ହେଲା ଆମର ପାରାଦୀପ, ଏଇଟା ହେଲା କ'ଣ ସାଗର ଦ୍ୱୀପ। ତ ଟୋଟାଲ ଡିଫରେନ୍ସ ହେଲା 410 କିଲୋମିଟର, 410, 420 ଏମିତି ସମଥିଙ୍ଗ ଏତିକି ଏତିକି। ଏଇ ଭିତରେ ଲ୍ୟାଣ୍ଡଫଲ୍ କେଉଁ ଗୋଟେ ପର୍ଟିକୁଲାର ଜାଗାରେ କରିବ, ଯେଉଁ ଜାଗାରେ ଏଇ ତିନି ଡିଷ୍ଟ୍ରିକ୍ଟ ଯାଉଛନ୍ତି। କେଉଁ କେଉଁ ଡିଷ୍ଟ୍ରିକ୍ଟ ଯାଉଛନ୍ତି? କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର। ବାରମ୍ବାର କହିଲି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏତିକି ଜାଗା ହାଇ ଆଫେକ୍ଟେଡ୍ ହେବ। ତା ଭିତରେ ହାଇ ଆଫେକ୍ଟେଡ୍ ଜାଗା ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଏତିକି ହେଲା ହାଇ ଆଲର୍ଟେଡ୍ ଜାଗା। ଏତିକି ଜାଗାରେ ଦିଆଯିବ। ଆଉ ଅନ୍ୟାନ୍ୟ ଜାଗାରେ ବର୍ଷା ଟିକେ ଟିକେ ହେବ। ବର୍ଷା ତ ଲାଗି ରହିବ ଆଜି ସନ୍ଧ୍ୟାବେଳୁ ନା କାଲି 25 ତାରିଖ ସକାଳୁ ଲାଗି ରହିବ ବର୍ଷା। ଟୋଟାଲ 4 ଦିନ ପାଇଁ ଏ ବାତ୍ୟାଟା ଯେହେତୁ ସ୍ଲୋ ମୋସନ୍ 7 କିଲୋମିଟର ସ୍ପିଡ଼ରେ ଆସୁଛି, ତେଣୁ ସ୍ଲୋ ମୋସନ୍ ବାତ୍ୟା ଯେତେ ସ୍ଲୋ ମୋସନ୍ ଆସିବ ସେତେ ସ୍ପିଡ଼ି ସେତେ ଘନୀଭୂତ ହେବ, ଯେତେ ସ୍ପିଡ଼ି ଆସିବ ଘନୀଭୂତ କମ୍ ହେବ। ଏଇଟା ହେଲା ବାତ୍ୟାର ବା ସାଇକ୍ଲୋନ୍ ଲକ୍ଷଣ। ଯଦି ବାତ୍ୟା ଯେତେ ସ୍ଲୋ ଆସିବ ସେତେ ଘନୀଭୂତ ହେବ, ତେଣୁ ଯେତେ ଘନୀଭୂତ ହେବ ସେତେ କ୍ଷୟକ୍ଷତି ଘଟେଇବ। ତେଣୁ କେହି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସମସ୍ତେ ନିଜ ନିଜ ଟର୍ଚ୍ଚ, ବ୍ୟାଟେରୀ ଆଦି ଲାଇଟ୍ ସବୁର ବ୍ୟବସ୍ଥା କରନ୍ତୁ। 4 ଦିନ ପାଇଁ ପାଣିର ବ୍ୟବସ୍ଥା କରନ୍ତୁ। ଆଉ ଘରେ ଯଦି କରୋନା ରୋଗୀ ଅଛନ୍ତି ତାଙ୍କୁ ହୋମ୍ ଆଇସୋଲେସନ୍ ରଖନ୍ତୁ, ସେ ହୋମ୍ ଆଇସୋଲେସନ୍ରେ ଥାଆନ୍ତୁ, ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରନ୍ତୁ। ଆଉ ଯଦି କାହାର ଚାଳ କୁଡ଼ିଆ ଘର, ଛପର ଘର ଅଛି, ସେ ତୁରନ୍ତ ପକ୍କା ଘରକୁ ଯାଆନ୍ତୁ। ଆମର ଯେଉଁ ଅଛି ବାତ୍ୟା ଆଶ୍ରୟସ୍ଥଳୀ, ସବୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ସବୁ ଜାଗାରେ, ଆମର ଏଠି ଟୋଟାଲ ବାଲେଶ୍ୱର ଭଦ୍ରକ ଆଉ ବାଲେଶ୍ୱର ଭଦ୍ରକରେ 22 22 22 ସେ 13, ହଁ, ଆମର ଟୋଟାଲ 43ଟା ବାତ୍ୟା ଆଶ୍ରୟସ୍ଥଳୀ କରାହେଇଛି। 43ଟା ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏଇ ଦୁଇଟା ଜିଲ୍ଲାରେ, ଆପଣ ଯାଇକି ସେଠାରେ ରହିପାରିବେ। ଯଦି ଆପଣଙ୍କୁ ଆମ ପଢ଼ା ଭଲ ଲାଗିଲା, ଆମ ଚ୍ୟାନେଲ୍ ଫ୍ୟୁଚର ସକ୍ସେସ୍ କ୍ଲାସ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଧନ୍ୟବାଦ। ବାତ୍ୟା ପାଇଁ ବ୍ୟସ୍ତ ହେବେ ନାହିଁ।